ବାବୁରେ, ଏଇ ଚିନ୍ତା କରି କଳି ଠିଆ ହେଇ ହାତ ଯୋଡ଼ିଛି। ଯୁଧିଷ୍ଠିର ଚାହିଁଦେଲେ କଳିକି, କହିଲେ, ଆରେ କଳିରେ, ତୁ ଛଦ୍ମବେଶୀ ତ ହେଲୁ ହେଲୁ, ପୁଣି ଗୋଟେ ବ୍ରାହ୍ମଣ ବେଶଟିଏ ହେଲୁ ରେ, ଅନ୍ୟ କିଛି ତୋତେ ମିଳିଲାନି? ବାବୁରେ, କଥାଟା କହିବି ଯେ ଦେଖ, ସତ୍ୟ ଯୁଗରେ ଠାକୁର ବ୍ରାହ୍ମଣ ବେଶଟିଏ ହେଇ, ବାମନ ରୂପଟିଏ ହେଇ ଏ ବଳିକୁ ନିଧନ କଲେ। ତ୍ରେତୟା ଯୁଗରେ ବାବୁରେ ରାକ୍ଷସ ରାବଣ କ୍ଷତ୍ରିୟ, ପୁଣି ବ୍ରାହ୍ମଣ ପଣ୍ଡିତ ବୋଲି କୁହାଯାଏ। କ'ଣ କ୍ଷତ୍ରିୟ ବ୍ରାହ୍ମଣ ପଣ୍ଡିତ? ସିଏ ପୁଣି ଗୋଟିଏ ଯତି ବେଶ ହେଲା, ସୀତାକୁ ହରଣ କଲା। ବାବୁରେ, ଇଏ ଦ୍ୱାପର କଳି ରୂପ ଧରିଛି ବ୍ରାହ୍ମଣର ବେଶ। ବର୍ତ୍ତମାନ କଳି ଯୁଗ, କିଏ କୋଉ ରୂପ କଥା ବାବୁରେ ଆପଣମାନେ ବିଚାର କରିବେ। ଧର୍ମଯୁଧିଷ୍ଠିର ପଚାରିଛନ୍ତି, ଆରେ କଳି, ଆଉ କିଛି ତୋତେ ରୂପ ହେଲାନି, ତୁ ଏଇ ରୂପ ଧରିଛୁ, ଆରେ ମୋ ଭାଇମାନଙ୍କୁ କାହିଁ ବାନ୍ଧିଛୁ? ନା ଠାକୁରେ, ଆପଣ ଏମିତି କେତେ ଦିନ ରାଜୁତି କରିବେ, ମୋତେ ଟିକେ ବାଟ ଛାଡ଼ିବେନି? ସେଥିପାଇଁ ଆପଣଙ୍କ ଭାଇ ଦମ୍ଭ ଗର୍ବ ଗାରିମା ଅହମିକାରେ ବୁଡ଼ି ଯାଇଛନ୍ତି। ଆପଣ ଯେଉଁ ଭାଇକୁ ଚିନ୍ତା କରୁଥିଲେ ସିଏ ତ ଦମ୍ଭ ଗର୍ବ ଗାରିମା ଅହମିକା ସବୁ ବଳାତ୍କାର ମାନ୍ୟ ମହାମାନ୍ୟ ମହାମାନି କୌରବ ଦୁର୍ଯ୍ୟୋଧନ, କୌରବ ଶ୍ରେଷ୍ଠ। ଆପଣ ଚିନ୍ତା କରୁଥିଲେ ତାରି କଥା ନା, ସିଏ ନିଧନ ହେଲା। କିନ୍ତୁ ଆପଣଙ୍କ ଭାଇ ସେ କ'ଣ ଦମ୍ଭ ଗର୍ବ ଗାରିମା ଅହମିକା ନୁହନ୍ତି? କହୁଛନ୍ତି ଆମେ ଯୁଦ୍ଧ କରିଛୁ, ଆମେ ସବୁ କରିଛୁ। ମୁଁ ସେଇ କଥାଟି ପଚାରିଛି। ନା କ'ଣ ଯେ ପଚାରିଲୁ ରେ, ବନ୍ଦୀ ହେଇଗଲେ ସିଏ? ନା ମୁଁ ଆପଣଙ୍କ କଥା ସବୁ ପଚାରିଛି, ମୋର କଥା କିଛି ନୁହେଁ। ଆପଣଙ୍କର ବଳ ବୀର୍ଯ୍ୟ ତେଜ ଶକ୍ତିର କଥା ଗୁଡ଼ିଏ ମୁଁ ପଚାରିଛି। ନା କ'ଣ ପଚାରିଛୁ କହ। ନା ଆପଣଙ୍କର ପ୍ରଥମ ଭାଇ। ନା ହଁ, ସହଦେବ। ସହଦେବକୁ କ'ଣ ପଚାରିଲୁ? ନା ହଁ ଆଜ୍ଞା, ମୁଁ ସବୁ ପଚାରିଛି। ଆପଣ ତ କହିଲେ ସବୁ ଖୋଲି ହେଇଯିବେ। ନା ରେ, ମୋ ଭାଇକି ମୁଁ ସବୁ ମୁକ୍ତି କରିବିନି? ଏଇଠି କଥାରେ ପେଚ ରହିଯାଉଛି। ଦେଖନ୍ତୁ, ଧର୍ମ ବଳ କାହାକୁ ସବୁ ମୋକ୍ଷ କରିନିଏ, ଯାହାର ଧର୍ମ ବଳ ଥିବ। ଇଏ ଚାରି ଭାଇଙ୍କର ବଡ଼ ଭାଇ ହେଉଛନ୍ତି ଧର୍ମ। ସେଇ ଧର୍ମ ବଳରେ କେମିତି ଏମାନେ ମୁକୁଳିବେ? ପୁରାଣର ସାରସ୍ୱତ ବିଚାର। ନା କ'ଣ ତାକୁ ପଚାରିଥିଲୁ? ନା ଆଜ୍ଞା, ମୁଁ ପଚାରିଥିଲି ଯେ ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଉଥିଲା। ଆଜ୍ଞା, ଚାରି କୂଅରୁ ଯେତେବେଳେ ପାଣି ଝରୁଛି, ଗୋଟିଏ ପୂରଣ ହେଉନି। ଆରେ ଏ କଥା କ'ଣ? ଯଦି କହିଦେବୁ ତାହେଲେ ଗାଧେଇବୁ, ସେଠି ନଦୀରେ ସ୍ନାନ କରିବୁ, ଘରକୁ ଯିବୁ। ଯଦି ନ କହିପାରିବୁ ଏଇଠି ବନ୍ଦୀ ହବୁ। ଆଜ୍ଞା, ମୋ କଥାକୁ ଟିକେ ଉପହାସ ସେ କରିଦେଲା। ନା ଭାଇ, ମୋର ଉପହାସ କରିଦେଲା, କହିପାରିଲେ ନା? ନା ଆଜ୍ଞା, ବା କହିଥିଲେ ଯଦି ନ କହିପାରିବୁ ବନ୍ଦୀ ହବୁ, ଯଦି କହିବୁ ତାହେଲେ ସ୍ନାନ କରିଯିବୁ। ଯୁଧିଷ୍ଠିର ବିଚାର କଲେ, ଆରେ ମୋ ଭାଇମାନଙ୍କର ବୁଦ୍ଧି କ'ଣ ରେ?